ପୂର୍ବାହ୍ନ 11ଟା ସମୟରେ ଭଦ୍ରକ ସହର ନରିପୁର ସ୍ଥିତ ବାସଭବନ ପରିସରରେ ଭଦ୍ରକର ବରିଷ୍ଠ ଆଇନଜୀବୀ ସ୍ୱର୍ଗତ ବିମାନ ଚନ୍ଦ୍ର ରାୟ ଓ ତାଙ୍କର ଧର୍ମପତ୍ନୀ ସ୍ୱର୍ଗତା କାନନବାଳା ରାୟଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଡଭୋକେଟ୍ ହେମନ୍ତ କୁମାର ନାୟକ ଓରଫ ଚାଣକ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଜିର ଏହି ଉନ୍ମୋଚନ ସଭାକୁ ଆଡଭୋକେଟ୍ ରଞ୍ଜନ କୁମାର ନାୟକ ଓ ଗିରିଧାରୀ ନାଥ ସଂଯୁକ୍ତ ସଞ୍ଚାଳନ କରିଥିଲେ। ଉକ୍ତ ସଭାରେ ଓଡ଼ିଶା ବାର କାଉନସିଲର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରାଜୀବ ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରତିମୂର୍ତ୍ତି ଅନାବରଣ କରିବା ସହିତ ସ୍ୱର୍ଗତ ରାୟଙ୍କ ନିରବଚ୍ଛିନ୍ନ ଓକିଲାତି ବୃତ୍ତିର ଘୋର ପ୍ରଶଂସା କରିଥିଲେ। ଓକିଲମାନଙ୍କୁ ସାମାଜିକ ଇଞ୍ଜିନିୟର ରୂପେ ଆଖ୍ୟାୟିତ କରି ସମାଜ ଗଠନରେ ଓକିଲଙ୍କ ଭୂମିକା ଅତୁଳନୀୟ ବୋଲି ଦର୍ଶାଇଥିଲେ। ସେହିପରି ଅଲ୍ ଇଣ୍ଡିଆ ଲୟର୍ସ ୟୁନିୟନର ଉପସଭାପତି ତଥା ଅଲ୍ ଓଡ଼ିଶା ଲୟର୍ସ ୟୁନିୟନର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ପଙ୍ଗାରୀ ସମ୍ମାନନୀୟ ଅତିଥି ରୂପେ ଯୋଗଦେଇ ଓକିଲାତି ଏକ ରାଜକୀୟ ବୃତ୍ତି ଓ ଏହି ବୃତ୍ତିରେ ଅତୀତ ଇତିହାସରେ ଆମର ପୂର୍ବସୂରୀମାନେ ଛାଡ଼ି ଯାଇଥିବା ପଦଚିହ୍ନକୁ ଆମେ ଅନୁସରଣ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ରୂପେ ଭଦ୍ରକର ବାର ଆସୋସିଏସନର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ଆଚାର୍ଯ୍ୟ ଓ ଭଦ୍ରକ ପୌରପାଳିକାର ଅଧ୍ୟକ୍ଷା ଗୁଲମୁକି ହବିବ ଯୋଗଦେଇ ସ୍ୱର୍ଗତ ରାୟଙ୍କର ଓକିଲାତିକୁ ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟବକ୍ତା ଭାବେ ପ୍ରଫେସର ଅଟଳ ବିହାରୀ ନାୟକ ବହୁ ମୂଲ୍ୟବାନ ଉପଦେଶ ଦେଇ ସ୍ୱର୍ଗତ ବିମାନ ଚନ୍ଦ୍ର ରାୟ ଓକିଲାତି ପାଇଁ ଏକ ଉଦାହରଣ ବୋଲି ଅଭିହିତ କରିବା ସହିତ ଭଦ୍ରକ ଓକିଲାତିରେ ସେ ଜଣେ କିମ୍ବଦନ୍ତୀ ପୁରୁଷ ଥିଲେ ବୋଲି କହିଥିଲେ। ଉକ୍ତ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବରିଷ୍ଠ ଆଇନଜୀବୀ ଦିବ୍ୟ ସିଂ ନାୟକ, ରଞ୍ଜନ କୁମାର ନାୟକ, ଗିରିଧାରୀ ନାଥ ସ୍ୱର୍ଗତ ରାୟଙ୍କ ଗୁଣାବଳୀ ବର୍ଣ୍ଣନା କରିଥିଲେ। ଯୁବ ଆଇନଜୀବୀ ବିକାଶ ନାଥ ଅତିଥି ପରିଚୟ ପ୍ରଦାନଙ୍କ ସହିତ ସ୍ୱାଗତ ଭାଷଣ ଦେଇ ନିଜର ବାକ୍ଚାତୁରୀରେ ପରିଚୟ ଦେଇଥିଲେ। ଶତାଧିକ ଅଧିବକ୍ତାମାନଙ୍କ ସହିତ ସ୍ୱର୍ଗତ ରାୟଙ୍କର ଜ୍ୟେଷ୍ଠ କନ୍ୟା ତଥା ନୟାଗଡ଼ କୋର୍ଟର ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀମତୀ ରିଜା ରାୟ, ମଧ୍ୟମ କନ୍ୟା ଆଡଭୋକେଟ୍ ରେନି ରାୟ, ମଝିଆ ଝିଅ ଇଞ୍ଜିନିୟର ରୀନା ରାୟ, ସାନ ଝିଅ ଶିକ୍ଷୟିତ୍ରୀ ରେଶ୍ମା ରାୟ, ଜ୍ୱାଇଁ, ପୁତ୍ର, ବଧୂ, ନାତି ନାତୁଣୀମାନେ ଉପସ୍ଥିତ ଥିଲେ। ଶେଷରେ ସ୍ୱର୍ଗତ ବିମାନ ଚନ୍ଦ୍ର ରାୟଙ୍କ ଏକମାତ୍ର ପୁତ୍ର ବିଜ୍ଞାନ ଚନ୍ଦ୍ର ରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ଓକିଲ ଶ୍ରୀ ସ୍ୱର୍ଗତ ବିମାନ ଚରଣ ରାୟ ଏବଂ ତାଙ୍କ ସ୍ତ୍ରୀ କାନନବାଳା ମହାନ୍ତିଙ୍କର ଫଟୋ ମୂର୍ତ୍ତି ଅନାବରଣ ଉତ୍ସବ ଥିଲା, ଶ୍ରଦ୍ଧାଞ୍ଜଳି ସଭା। ଏଥିରେ ଆମର ରାଜ୍ୟ ଉପାଧ୍ୟକ୍ଷ ରାଜୀବ ମହାନ୍ତି ଏବଂ ଶ୍ରୀଯୁକ୍ତ ପ୍ରଫେସର ଅଟଳ ବିହାରୀ ନାୟକ ଏବଂ ବିମାନଙ୍କର ଯେଉଁ ଛାତ୍ରମାନେ ଥିଲେ, ରଞ୍ଜନ ନାୟକ, ଗିରିଧାରୀ ନାଥ ଏବଂ ଆପଣଙ୍କର ହେମନ୍ତ ନାୟକ ଏବଂ ଆମର ସାମ୍ୟବାଦୀ ନେତା ଯିଏକି ଦିବ୍ୟ ସିଂ ଭାଇ, ଦିବ୍ୟ ସିଂ ନାୟକ ଆମ ସହିତ ଯୋଗ ଦେଇଥିଲେ ଏବଂ ଯେତେ ପ୍ରାୟ ବାର ଆସୋସିଏସନର ସଂଘର ଅନେକ ସଭ୍ୟ ଏଥିରେ ଯୋଗ ଦେଇଥିଲେ। ତାଙ୍କର ଯେଉଁ ମୂର୍ତ୍ତି ତାକୁ ଅନାବରଣ କରାଗଲା ଏବଂ ଆମେ ସମସ୍ତେ ଖୁସିରେ ଏବଂ ଆନନ୍ଦରେ ସାର୍ଙ୍କ ପାଇଁ, ବିମାନ ରାୟଙ୍କୁ, ଯାହାକୁ ଆମେ ବିମାନ ଭାଇ ବୋଲି ଶ୍ରଦ୍ଧାରେ ଡାକୁ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଲୁ ଏବଂ
ଉପାଧ୍ୟକ୍ଷ, ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ।
ସାର୍, କ'ଣ କହିବେ, ଆଜି ସ୍ୱର୍ଗତ ବିମାନ ଚନ୍ଦ୍ର ରାୟଙ୍କର ପ୍ରତିମୂର୍ତ୍ତି ଅନାବରଣ ଉତ୍ସବରେ ଯୋଗ ଦେଲେ?
ଆଜି ଏକ ପବିତ୍ର ଦିନ ଏବଂ ମୋର ସୌଭାଗ୍ୟ, ଆଜି ଭଦ୍ରକ ଜିଲ୍ଲାର ଜଣେ ଲବ୍ଧ ପ୍ରତିଷ୍ଠିତ ତଥା ବରିଷ୍ଠ ସ୍ୱର୍ଗତ ଆଇନଜୀବୀ ବିମାନ ଚନ୍ଦ୍ର ରାୟଙ୍କର ଏବଂ ତାଙ୍କ ସହଧର୍ମିଣୀ କାନନବାଳା ମହାନ୍ତିଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଏଠି ଥିଲା ଏବଂ ତାଙ୍କର ସପରିବାରଙ୍କ ପକ୍ଷରୁ ଏଠି ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା, ଯେଉଁଥିରେ ଭଦ୍ରକ ଜିଲ୍ଲାର ଏବଂ ରାଜ୍ୟର ମାନେ ବହୁ ବରିଷ୍ଠ ଏବଂ ବହୁ ଲବ୍ଧ ପ୍ରତିଷ୍ଠିତ ଆଇନଜୀବୀମାନେ ଏଥିରେ ସାମିଲ ହୋଇଥିଲେ ଏବଂ ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତେ ସ୍ୱର୍ଗତ ରାୟଙ୍କର ସ୍ମୃତିଚାରଣ କଲେ, ଶ୍ରଦ୍ଧା ସୁମନ ଅର୍ପଣ କଲେ ଏବଂ ମୋଟ ଉପରେ କହିବାକୁ ଗଲେ ସ୍ୱର୍ଗତ ରାୟଙ୍କର ତାଙ୍କର ଆଇନଜୀବୀ ପେଶାରେ, ତାଙ୍କର ବୃତ୍ତିଗତ ପେଶାରେ ସେ କିଭଳି ନିଜକୁ ପ୍ରତିଷ୍ଠିତ କରିପାରିଥିଲେ, ସାଧାରଣ ଜନତାଙ୍କର କିଭଳି ନିକଟତର ହୋଇପାରିଥିଲେ, ସାଧାରଣ ଜନତାକୁ କେମିତି ନ୍ୟାୟ ଦେଇପାରୁଥିଲେ, ତା ଉପରେ ଆଜି ମୋଟାମୋଟି ଭାବରେ ତାଙ୍କ ସ୍ମୃତି ସଭାରେ ଆଲୋକପାତ କରାଯାଇଥିଲା।
ଆପଣଙ୍କ ପରିଚୟ?
ମୁଁ ହେମନ୍ତ କୁମାର ନାୟକ, ଆଡ଼ଭୋକେଟ୍, ଭଦ୍ରକ। ମୁଁ ବିମାନ ଚନ୍ଦ୍ର ରାୟଙ୍କର ଶିଷ୍ୟ। ଆଜି ବିମାନ ସାର୍ଙ୍କର ଏବଂ ତଥା ତାଙ୍କ ସହଧର୍ମିଣୀ ଶ୍ରୀମତୀ କାନନବାଳା ମହାନ୍ତିଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହେଲା। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଓଡ଼ିଶା ବାର କାଉନସିଲର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୀତାଂଶୁ ଶେଖର ଦ୍ୱିବେଦୀ ଯୋଗ ଦେବାର ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଆସିପାରିଲେନି। ଯାହା ହଉ, ଆମର ମାନ ସମ୍ମାନ ରକ୍ଷା କରି ଓଡ଼ିଶା ବାର କାଉନସିଲର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରାଜୀବ କୁମାର ମହାନ୍ତି ଆଜିର ଏ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗ୍ରହଣ କରି ଆସନ ମଞ୍ଚାସୀନ ହୋଇ ଆମ ସମସ୍ତଙ୍କୁ ଉଦ୍ବୋଧନ ଦେଇଛନ୍ତି।
ଆଜିର ଏ ସଭା ସାଫଲ୍ୟମଣ୍ଡିତ ହୋଇଛି। ଆଜିର ଏହି ଉତ୍ସବରେ ମୁଖ୍ୟ ବକ୍ତା ରୂପେ ଶ୍ରୀଯୁକ୍ତ ପ୍ରଫେସର ଅଟଳ ବିହାରୀ ନାୟକ ଯୋଗ ଦେଇଥିଲେ ଏବଂ ସମ୍ମାନୀୟ ଅତିଥି ଭାବେ ଆମର ପୌରପାଳିକା ଅଧ୍ୟକ୍ଷ ଶ୍ରୀମତୀ ଗୁଲମୁଖୀ ହବିବ ମଧ୍ୟ ଯୋଗ ଦେଇଥିଲେ ଏବଂ ଆମର ବରିଷ୍ଠ ଆଇନଜୀବୀ ଦିବ୍ୟ ସିଂ ନାୟକ, ଭଦ୍ରକ ବାରର ସଭାପତି ସନ୍ତୋଷ କୁମାର ଆଚାର୍ଯ୍ୟ, ଆମ ସାର୍ଙ୍କର ଶିଷ୍ୟ ଶ୍ରୀଯୁକ୍ତ ରଞ୍ଜନ କୁମାର ନାୟକ, ଗିରିଧାର ନାଥ ଏବଂ ବହୁତ ବହୁତ ସେ ବରିଷ୍ଠ ଆଇନଜୀବୀ ଉକ୍ତ ସଭାରେ ଯୋଗ ଦେଇ ଆଜିର ଏ ଉତ୍ସବକୁ ସଫଳମଣ୍ଡିତ କରିଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ଶୁଭେଚ୍ଛା ଜ୍ଞାପନ କରୁଛି।
ମୁଁ ଦିବ୍ୟ ସିଂ ନାୟକ, ଆଇନଜୀବୀ, ଭଦ୍ରକ।
କ'ଣ କହିବେ ସାର୍ ଆଜି ବରିଷ୍ଠ
ଆପଣମାନେ ଭଲ ଭାବରେ ଜାଣିଥିବେ, ଭଦ୍ରକର ଜଣେ ଅନ୍ୟତମ ଲବ୍ଧ ପ୍ରତିଷ୍ଠିତ ଆଇନଜୀବୀ, ବାମପନ୍ଥୀ ଚିନ୍ତାଧାରାର ମାର୍ଗଦର୍ଶକ, ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଭଦ୍ରକ ସହରରେ, ଭଦ୍ରକ ଜିଲ୍ଲାରେ ଜଣେ ପ୍ରତିଷ୍ଠିତ ଅଧିବକ୍ତା ଭାବରେ ନିଜର ପରିଚୟ ସେ ପ୍ରତିପାଦିତ କରିପାରିଥିଲେ। ସମାଜରେ ସାଧାରଣ ମଣିଷଙ୍କୁ ତାଙ୍କର ଧନ, ଜୀବନ, ମାନ, ସମ୍ମାନ, ସମ୍ପତ୍ତି ସୁରକ୍ଷା କରିବା ପାଇଁ ନିରବଚ୍ଛିନ୍ନ ଭାବରେ ସେ କାର୍ଯ୍ୟ କରୁଥିଲେ ଏବଂ ଭାରତବର୍ଷରେ, ଆମ ଦେଶରେ, ରାଜ୍ୟରେ ଗଣତନ୍ତ୍ର, କଥା କହିବାର ଅଧିକାର, ସାମ୍ବିଧାନିକ ଅଧିକାରକୁ ସୁରକ୍ଷିତ କରିବା ପାଇଁ ସିଏ ଜଣେ ଲଢ଼ୁଆ ସେନାପତି ଭାବରେ ତାଙ୍କର କାର୍ଯ୍ୟ ସେ ଲିଭେଇ ଯାଇଛନ୍ତି। ଏବଂ ଆଜି ତାଙ୍କର ଏବଂ ତାଙ୍କର ସହଧର୍ମିଣୀ, ଯେକୌଣସି ଜଣେ ମହିଳା ଜଣେ ପୁରୁଷର ପ୍ରଗତି ପଥରେ ସହାୟକ ଏବଂ ତାଙ୍କ ସହଧର୍ମିଣୀ ଜଣେ ଉଚ୍ଚଶିକ୍ଷିତା ମହିଳା ଥିଲେ ଏବଂ ତାଙ୍କର ଏବଂ ବିମାନଦାଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ଏବଂ ସେ ଯେଉଁ ପଥରେ, ଯେଉଁ ମାର୍ଗରେ ସେ ଗତି କରୁଥିଲେ, ତାକୁ ଯଦି ଆମେ କାର୍ଯ୍ୟରେ ପରିଣତ କରିପାରିବା, ତାହେଲେ ଆଜି ବିଚାର ବ୍ୟବସ୍ଥା ଏବଂ ସାମ୍ବିଧାନିକ ସଙ୍କଟ ଯେଉଁ ଦେଖାଦେଇଛି, ତାହା ନିଶ୍ଚିତ ଭାବରେ ଦୂର ହୋଇପାରିବ। ଏଇ କଥା ଆଜି ତାଙ୍କର ଯେଉଁ ସ୍ମୃତି ସଭାରେ ଆଲୋକପାତ କରାଯାଇଥିଲା।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।